ଏଠି ଅଙ୍ଗଦ କହଁରଙ୍କ ନିଜ ଭାଣିଜୀ ସହିତ ଆମର ଫାଇଟ୍ ହେଇଥିଲା ଏବଂ ତାଙ୍କୁ ଧରାଶାୟୀ କରି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ପରାଜୟ କଲୁ ଏବଂ ଜିଲ୍ଲାର ହାଏଷ୍ଟ ମାର୍ଜିନରେ ଆମେ ନିର୍ବାଚନ ଜିତିଥିଲୁ। ଏଠି ବିଜେପି ହେଉ, ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ, ସେମାନେ ହେଉଛି ରବର ଷ୍ଟାମ୍ପ। ବର୍ତ୍ତମାନ ଯିଏ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ସେ ଉଚ୍ଚ ଶିକ୍ଷିତା ଏବଂ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଦକ୍ଷତା ବଳରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ଅଧିକାର ପାଇଁ, ଲୋକଙ୍କର ସାମାଜିକ ବ୍ୟବସ୍ଥା ପାଇଁ ଲଢ଼େଇ କରିବା ଭଳିଆ ମହିଳାକୁ ଆଜି ପ୍ରାର୍ଥୀ କରିଛି। ଏଠି ଦୀର୍ଘ ବର୍ଷର ବିଜେଡ଼ି ଗଡ଼କୁ କଂଗ୍ରେସ ଏଥର ନିଶ୍ଚିତ ଭାବରେ ତଡ଼ିବ ଏବଂ ଏଠି ବିପୁଳ ସଂଖ୍ୟାରେ ବିଜୟୀ ହେବ। ଯେ ଲୋକ ବର୍ତ୍ତମାନ ବୁଝିଗଲେଣି ଯେ ବର୍ତ୍ତମାନ ଦୀର୍ଘ 25 ବର୍ଷ ଶାସନ କରି ଏ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ପାରିଲା ନାହିଁ। ଆଜି ମଧ୍ୟ ଲୋକ ଭତ୍ତାରୁ ବଞ୍ଚିତ, ଆଜି ମଧ୍ୟ ଲୋକ ଆପଣଙ୍କର ଗୃହରୁ ବଞ୍ଚିତ, ଆଜି ମଧ୍ୟ ଲୋକ ପାଣିରୁ ବଞ୍ଚିତ, ଆଜି ମଧ୍ୟ ଲୋକ ରାସ୍ତାରୁ ବଞ୍ଚିତ। ଏ ତମାମ ପ୍ରକାର ଅସୁବିଧା ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଅଛି। ଆଜି ମଧ୍ୟ ଖଟିଆରେ ଭୋଇ ହେଇକିରି ସେମାନେ ମେଡ଼ିକାଲ ଆସୁଛନ୍ତି। ମେଡ଼ିକାଲର ସ୍ଥିତି ନ କହିବା ଭଲ। ମେଡ଼ିକାଲରେ ଡାକ୍ତର ନାହାନ୍ତି, ଏନ୍ଏମ୍ ନାହାନ୍ତି, ନର୍ସ ନାହାନ୍ତି କି କୌଣସି କର୍ମଚାରୀ ନାହାନ୍ତି। ସ୍କୁଲରେ ଯଦି 100 ପିଲା ଥିବେ, 2ଟା ମାଷ୍ଟର ଥିବେ। ଏ ପ୍ରକାର ସବୁ ପ୍ରକାର ଚିତ୍ର ବର୍ତ୍ତମାନ ବିଜେଡ଼ି ବିଜେପି ଶାସନରେ ଲୋକ ଦେଖିସାରିଛନ୍ତି। ନିଶ୍ଚିତ ଭାବରେ ଏଥର କଂଗ୍ରେସ ଏଠି ରେକର୍ଡ ସଂଖ୍ୟାରେ ଏଠି ବିଜୟ ଲାଭ କରିବ ଏବଂ ସରକାର ଗଠନ କରିବ। ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଯେଉଁ ବିଜେଡ଼ିର ଗଡ଼ ହେଇକିରି ଅଛି, ସମ୍ପୂର୍ଣ୍ଣ ଭାବରେ ଏଠି ଭାଙ୍ଗାଯିବ। ଯେହେତୁ ପଞ୍ଚାୟତ ନିର୍ବାଚନରେ ଯେଉଁ ଯାହାଙ୍କୁ ବର୍ତ୍ତମାନ ଯିଏ ପ୍ରତିଭା କହଁର ପ୍ରାର୍ଥୀ ହେଇଛନ୍ତି, ଏଠି ଅଙ୍ଗଦ କହଁରଙ୍କ ନିଜ ଭାଣିଜୀ ସହିତ ଆମର ଫାଇଟ୍ ହେଇଥିଲା ଏବଂ ତାଙ୍କୁ ଧରାଶାୟୀ କରି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ପରାଜୟ କଲୁ ଏବଂ ଜିଲ୍ଲାର ହାଏଷ୍ଟ ମାର୍ଜିନରେ ଆମେ ନିର୍ବାଚନ ଜିତିଥିଲୁ। ଦେଖନ୍ତୁ, ବର୍ତ୍ତମାନ 10 ଗୋଟି ଯେଉଁ କଂଗ୍ରେସ ପାର୍ଟି 10 ଗୋଟି ଇସ୍ତାହାର ଆଣିଛି, ଗ୍ୟାରେଣ୍ଟି, ଯେଉଁଟା ଗ୍ୟାରେଣ୍ଟି ସ୍କିମ୍। ଏଇଟା ଇସ୍ତାହାର ତ କହିବା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି, ଯେଉଁଟାକି ସରକାର ଆସିବାର 24 ଘଣ୍ଟା ଭିତରେ ଲାଗୁ କରିବ। ଏବଂ ବିଶେଷ କରି ଏଥିରେ ମୁଖ୍ୟ କୌଣସି 10 ଗୋଟି ଯେଉଁ ଦାବି, 10 ଗୋଟି ଯେଉଁ ପଏଣ୍ଟ ଅଛି, ଏଥିରେ ସବୁ ପ୍ରକାର ପଏଣ୍ଟ।
ଯୁବ ଭୋଟର୍ସକୁ ଯୁବ ଭୋଟର୍ସ
ଯୁବକ ଭୋଟର ମାନେ, ଯୁବକମାନେ ଘର ଘରରେ ଆଜି ବେକାର ହେଇକିରି ଅଛନ୍ତି। ଆଉ ଗ୍ରାଜୁଏସନ୍ କରି, ଇଞ୍ଜିନିୟରିଂ କରି, ଡାକ୍ତରୀ କରି ଆଜି ବେକାର ହେଇ ଅଛନ୍ତି। ସମସ୍ତଙ୍କୁ ରୋଜଗାର ଦେବ ଏବଂ କଂଗ୍ରେସ ପାର୍ଟି ଡିକ୍ଲେୟାର କରିଛି, ପ୍ରତ୍ୟେକ ଘରକୁ ଗୋଟେ ଶିକ୍ଷିତ ଯୁବକଙ୍କୁ ସେ ଚାକିରି ଦେବ ଏବଂ ଯେଉଁମାନେ ଶିକ୍ଷିତ ଯୁବକ ଯଦି ରୋଜଗାରରୁ ବାହାରେ ଅଛନ୍ତି, ବେକାରୀ ଭତ୍ତା ମଧ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ବିଶେଷ କରି ଗୃହିଣୀମାନଙ୍କୁ ପ୍ରତ୍ୟେକ ମାସ 2000 ଟଙ୍କା ଲେଖି ଦେବ।
ବେଶୀ ପ୍ରଭାବିତ ହେବେ ଯୁବକମାନେ।
ଏବଂ ଗ୍ୟାସ୍ ଯେଉଁ ଆଜି ବର୍ତ୍ତମାନ ଯେଉଁ ବିଜେପି ସରକାର କହିଥିଲା ଯେ ଆମେ ଆସିଗଲେ, ଯେଉଁ ଯେତେବେଳେ 2014ରେ କଂଗ୍ରେସ ସରକାର ସମୟରେ 400 ଟଙ୍କା ଗ୍ୟାସ୍ ଥିଲା, ସେମାନେ କହିଥିଲେ ଆସିଲେ ଆମେ 200 ଟଙ୍କାରେ ଦେବୁ। ଆଜି 1200 ଟଙ୍କା ହେଇଛି। ଲୋକ କ'ଣ ଭୁଲିଯିବେ? ଆଜି ବିଜେପି କହିଥିଲା 35 ଟଙ୍କା ଡିଜେଲ ପେଟ୍ରୋଲ କରିବୁ, ଆଜି ବର୍ତ୍ତମାନ 105, 110 ଟଙ୍କା ହେଲାଣି। ଲୋକ କ'ଣ ଭୁଲିଯିବେ? ତେଣୁ ବର୍ତ୍ତମାନ ଏ ଯେଉଁ ଫେଲର, ଆଉ ବିଶେଷ କରି ବିଜେପି।
ସବୁ ନେତା ଇସ୍ତାହାର ମାନେ ଦିଅନ୍ତି, ଆପଣଙ୍କୁ ବି ସେଇ ପ୍ରକାର କରନ୍ତି, ପଛେ ପାଇସାରିଲା ପରେ
ଆମେ ସେ ଟାଇପ୍ର ଇସ୍ତାହାର ଦେଇନୁ। କଂଗ୍ରେସ ଯାହା କୁହେ ତାହା କରେ। କର୍ଣ୍ଣାଟକରେ ମଧ୍ୟ ଏଇଭଳି 15-20 ବର୍ଷ ସରକାର ନଥିଲା। ତେଲେଙ୍ଗାନାରେ ମଧ୍ୟ ବହୁତ ବର୍ଷ ହେଲା ସରକାରରେ ନଥିଲା। ଲୋକ କଂଗ୍ରେସର ଇସ୍ତାହାରକୁ ବିଶ୍ୱାସ କଲେ ଏବଂ ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେଲେ। ଆସିବାର 24 ଘଣ୍ଟା ନ ପୁରୁଣି କାର୍ଯ୍ୟକାରୀ କଲା। ଆଉ ବିଶେଷ କରି ଏବେ ଏଠି ଯେଉଁ ନିର୍ବାଚିତ, ଏଠି ବିଜେପି ହେଉ, ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ, ସେମାନେ ହେଉଛି ରବର ଷ୍ଟାମ୍ପ। ଏ ବର୍ତ୍ତମାନର ବିଧାୟକ ମଧ୍ୟ ରବର ଷ୍ଟାମ୍ପ। ବର୍ତ୍ତମାନ ଯିଏ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ସେ ଉଚ୍ଚ ଶିକ୍ଷିତା ଏବଂ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଦକ୍ଷତା ବଳରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ଅଧିକାର ପାଇଁ, ଲୋକଙ୍କର ସାମାଜିକ ବ୍ୟବସ୍ଥା ପାଇଁ ଲଢ଼େଇ କରିବା ଭଳିଆ ମହିଳାକୁ ଆଜି ପ୍ରାର୍ଥୀ କରିଛି। ଆଉ ଆମର ଯେଉଁ ପରିଶ୍ରମ।
ଆପଣଙ୍କଠୁ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ଯେ ବିଜେଡି ବା ବିଜେପିରେ ବାହାରିବେ, ଆପଣ ସେଥିରେ ତାକୁ ମାତ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ ଖବର ନେବେ। ଏବେ ଖାଲି ପ୍ରତିଭା କହଁର କ୍ୟାଣ୍ଡିଡେଟ୍ ହେବା ପରେ ତାଙ୍କେ ବିଚଳିତ ହେଇଯାଇ, ତାଙ୍କର ବିଜେଡ଼ି ବିଜେପି ଶିବିର ବିଚଳିତ ହେଇଯାଇଛି। କିଭଳି ଭାବରେ ଆମେ ନିର୍ବେଚ ତାଙ୍କର ଆଉ ବିଶେଷ କରିକିରି ବିଜେଡ଼ି ବିଜେପିର ଏବଂ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଅଛି। ଏଥର ଜିତ ଆମର ନିଶ୍ଚିତ ହେବ। କଂଗ୍ରେସ ପାର୍ଟି ଜିତିବ। ଏ ମାଟି ପାଇଁ, ଏଠିକାର ଲୋକଙ୍କର ପାଇଁ ଆବାଜ ଆବାଜ ହେଇ ବିଧାନସଭାରେ ପହଞ୍ଚିବ।
ଭୋଟ କେମିତି କ'ଣ ଭୋଟ ନିବେଦନ କରିବେ?
ଯେଉଁ ବିଧାୟକମାନଙ୍କୁ ଏ ମାଟି ନିର୍ବାଚିତ କରି ପଠାଉଥିଲା, 5 ବର୍ଷ।
କାଳ ସେମାନେ ଏସି ଚାମ୍ବରରେ ବୁଲି ତାଙ୍କର ରାଜବିଳାସ, ରାଜ ଅଭିଳାଷ କରି ସେମାନେ 5 ବର୍ଷ ବିତି ଯାଉଥିଲା। ଲୋକଙ୍କର କଥା କହୁନଥିଲେ, ଲୋକଙ୍କ କଥା ବୁଝୁନଥିଲେ। ଆସୁଥିଲେ, ତାଙ୍କର ପିସି ଏସି ଲଗେଇ ଗାଡ଼ିରେ ଆସିଥିଲେ, ପିସି ଧରିକି ସିଧା ଘରକୁ ପଳାନ୍ତି। ସେଭଳିଆ ରାଜନୀତି ନାହିଁ। ଲୋକ ଗଣତନ୍ତ୍ରରେ ଜନପ୍ରତିନିଧି ହେଉଛି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇ ରହିବା କଥା। ଆଜି ଘରେ ଘରେ ପୁଲିସ ପଶୁଛି, ଘରେ ଘରେ ଲୋକଙ୍କୁ ଅତ୍ୟାଚାର କରୁଛି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଆଇଲେ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଅତ୍ୟାଚାର
ପ୍ରତିଭା ଭଉଣୀଙ୍କ ପାଇଁ ଭୋଟର ସବୁ କେମିତି କ'ଣ ଭୋଟ ନିବେଦନ କରିବେ?
ଦେଖନ୍ତୁ, ଭୋଟରଙ୍କୁ ଦେଖନ୍ତୁ, ଦୁଭଳି ଭାବରେ ବର୍ତ୍ତମାନ ଲୋକ ବୁଝି ସାରିଲେଣି ଏବଂ ଆମେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ କରିବୁ ଏବଂ କଂଗ୍ରେସ କରିଥିବା ବିଲ୍ଡିଂ, କଂଗ୍ରେସ କରିଥିବା ରାସ୍ତାଘାଟ, କଂଗ୍ରେସ କରିଥିବା ଯୋଜନା ଉପରେ ଏ ବିଜେଡ଼ି ବିଜେପି ଯେଉଁ କଲର ମାରିକିରି ଯେଉଁ ପାଲା ଚଲେଇଛି, ଆମେ କରିଛୁ, ଆମେ କରିଛୁ ବୋଲି ସେ ଫଳକରେ ଲେଖା ହେଇଛି, କିନ୍ତୁ ଜାନକୀ ପଟ୍ଟନାୟକ ଉଦ୍ଘାଟନ କରିଥିବାଟା, ନନ୍ଦିନୀ ଶତପଥୀ ଉଦ୍ଘାଟନ କରିଥିବାଟା। ତେଣୁ ଏସବୁ କଥା ଲୋକଲୋଚନକୁ ଆଣିବୁ। ଯେହେତୁ ତଳ ଦିନରେ ପିଲା ସାଲୁଙ୍କି ଡ୍ୟାମ୍, ଏଠି ଗୋଟେ ଡ୍ୟାମ୍ଟେ ଅଛି, ଜଳସେଚନର ବ୍ୟବସ୍ଥା ହେଇଛି, ସେଟା କଂଗ୍ରେସ ସମୟରେ ହେଇଥିଲା। ତାକୁ କଂଗ୍ରେସ ଯେତେବେଳେ ନନ୍ଦିନୀ ଶତପଥୀ ଉଦ୍ଘାଟନ କରିଥିଲେ, ଜାନକୀ ପଟ୍ଟନାୟକ ତାକୁ ଜନସାଧାରଣଙ୍କୁ ହସ୍ତାନ୍ତର କରିଥିଲେ। ତାକୁ ଫଳକ ହଟେଇକିରି ବିଜେଡ଼ି ବର୍ତ୍ତମାନ ନବୀନ ପଟ୍ଟନାୟକର ଫଟୋ ମାରିଥିଲା, ଆମେ ଅବଜେକ୍ସନ କରିଛୁ, ଲୋକ ବି ହସୁଥିଲେ। ତେଣୁ ଏଇଭଳିଆ ସବୁ କାର୍ଯ୍ୟ ହେଇଛି। ଲୋକଲୋଚନକୁ ଆମେ ପହଞ୍ଚେଇବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କ ଆସ୍ଥା ଭାଜନ ହେଇଛି ଆଉ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ଆମ ପ୍ରତି ଅଛି। କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।